ନମସ୍କାର। ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତିଥର ପରି ଏଥର ମଧ୍ୟ ଆମେ ଜଣେ ସ୍ୱନାମଧନ୍ୟା କଣ୍ଠଶିଳ୍ପୀଙ୍କର ସାଙ୍ଗୀତିକ ଯାତ୍ରାକୁ ନେଇ ଆପଣଙ୍କ ସମ୍ମୁଖକୁ ଆସିଛୁ। ତେବେ ତାଙ୍କ ସାଙ୍ଗୀତିକ ଯାତ୍ରାକୁ ଆମ ସହିତ ଯିଏ ଆମ ସହିତ ସେ ଯାତ୍ରାରେ ସାମିଲ ହେବେ, ଆସନ୍ତୁ ତାଙ୍କ କଣ୍ଠସ୍ୱରରୁ ତାଙ୍କୁ ଚିହ୍ନିବା ଏବଂ ତାପରେ ଆଜିର ଶିଳ୍ପୀଙ୍କ ସମ୍ପର୍କରେ ଆଲୋଚନା କରିବା।
ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ଆମ ମା ଯାଇଛି ତ ଆକାଶର ତାରା ହୋଇ, ତାରା ହୋଇ, ତାରା ହୋଇ, ତାରା ହୋଇ, ତାରା ହୋଇ। ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ।
ଆଜି ଆମେ ଯେଉଁ ସଙ୍ଗୀତ ଶିଳ୍ପୀଙ୍କୁ ଏବଂ ତାଙ୍କର ସାଙ୍ଗୀତିକ ଯାତ୍ରାକୁ ଆପଣଙ୍କ ସମ୍ମୁଖକୁ ନେଇକି ଆସିଛୁ, ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଜଣେ କିମ୍ବଦନ୍ତୀ ଗାୟିକା ନିର୍ମଳା ମିଶ୍ର। ଯେତେବେଳେ ଓଡ଼ିଶାରେ କୌଣସି ଗାୟିକା ଗାଇବା ପାଇଁ ଆଗଭର ହେଉନଥିଲେ, ସେତେବେଳେ ଏହି ସଙ୍ଗୀତ ଶିଳ୍ପୀ ଆସିଥିଲେ ଆଧୁନିକ ସଙ୍ଗୀତ, ଚଳଚ୍ଚିତ୍ର ସଙ୍ଗୀତ ଏବଂ ରେଡ଼ିଓ ସଙ୍ଗୀତକୁ ଶ୍ରୋତାମାନଙ୍କ ସମ୍ମୁଖକୁ ନେଇ। 1960 ଶ୍ରୀ ଲୋକନାଥ ଚଳଚ୍ଚିତ୍ରରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ତେବେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ତା ପରେ ପରେ ସ୍ତ୍ରୀ, କା, ମଲାଜହ୍ନ, କିଏ କାହାର, ଅନୁତାପ, ଅମଡ଼ା ବାଟ, ଅଦିନ ମେଘ, ଘର ବାହୁଡ଼ା, ଏଭଳି ତାଙ୍କର ଯାତ୍ରା ଜାରି ରହିଥିଲା। ଏବଂ ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ଏମାନଙ୍କର ଯେଉଁ ସ୍ୱର ସଂଯୋଜନାରେ ସେ ଏତେ ଚମତ୍କାର ଗୀତ ଗାଇଛନ୍ତି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ଚିର ସବୁଜ ହେଇ ରହିଛି। ତେବେ ନିର୍ମଳା ମିଶ୍ର ଓଡ଼ିଶାରେ ରୁହନ୍ତି ନାହିଁ, କୋଲକାତାରେ ରୁହନ୍ତି। ତେଣୁ ତାଙ୍କ ଗୀତକୁ ଆପଣଙ୍କ ସମ୍ମୁଖରେ ଯିଏ ଉପସ୍ଥାପିତ କରୁଛନ୍ତି, ସେ ହେଉଛନ୍ତି ନିର୍ମଳାଙ୍କର ଅତି ପ୍ରିୟ, ତାଙ୍କ ଗୀତକୁ ବିଭିନ୍ନ ସମୟରେ ଯିଏ ପରିବେଷଣ କରିଆସିଛନ୍ତି ଏବଂ ନିର୍ମଳାଙ୍କର ଆଶୀର୍ବାଦ ମଧ୍ୟ ପାଇଛନ୍ତି, ଆମ ସମୟରେ ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ଆଦ୍ୟାଶା ଦାଶ। ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଯେଉଁ ଗୀତଟିକୁ ଆପଣମାନେ ଶୁଣିଲେ, ସେ ଗୀତ ହେଉଛି ସେ ନିଜେ ଗାଇଥିବା ଗୀତ। ଚଳଚ୍ଚିତ୍ରଟି ହେଉଛି ଅପରିଚିତା ଏବଂ ଯାହାର କାହାଣୀକାର ଥିଲେ ଡକ୍ଟର ପ୍ରତିଭା ରାୟ। ଏବଂ ସେଇ ଅପରିଚିତାରେ ମଧ୍ୟ ନିର୍ମଳା ମିଶ୍ର ଗୋଟେ ଗୀତ ଗାଇଥିଲେ। ଆମେ ଆରମ୍ଭ କରିବା ସେଇଥିରୁ, କାହିଁକିନା ଆପଣ ବି ଗାଇଥିଲେ, ସେ ବି ଗାଇଥିଲେ।
ନିଶ୍ଚୟ।
ଆପଣ ସେତେବେଳେ ଶିଶୁ କଳାକାର ଥିଲେ ଏବଂ ଶିଶୁ କଣ୍ଠଶିଳ୍ପୀ ହିସାବରେ ଯେଉଁ ଗୀତଟିକୁ ଶୁଣେଇଲେ ତାକୁ ଗାଇଥିଲେ। ନିର୍ମଳା ମିଶ୍ର ଯେଉଁ ଗୀତଟିକୁ ଗାଇଥିଲେ, ସେଇ ଗୀତରୁ ଆମେ ଆରମ୍ଭ କରିବା।
ନିଶ୍ଚିତ ଭାବରେ ସେଇ ଗୀତଟିର ସ୍ୱର ସଂଯୋଜନା କରିଥିଲେ ମୁସିର ଏବଂ ପ୍ରତିଭା ରାୟ।
ଲେଖିଥିଲେ ଡକ୍ଟର ପ୍ରତିଭା ରାୟ।
ହୁଏ।
ଅତି ମିଠା ସ୍ୱର ନିର୍ମଳା ମିଶ୍ରଙ୍କର, ବୋଧହୁଏ ସେଇଥିପାଇଁ ସବୁ ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କୁ ବ୍ୟବହାର କରୁଥିଲେ ଏବଂ ଅତି ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ମଧ୍ୟ ତାଙ୍କର।
ଏକଦମ ଠିକ୍ କହିଲେ, କାରଣ ମୁଁ ଯେତେବେଳେ ତାଙ୍କ ସାଙ୍ଗେ ସାକ୍ଷାତରେ ମଧ୍ୟ ତାଙ୍କୁ ପଚାରିଥିଲି ଯେ ଆପଣ ବଙ୍ଗାଳୀ ବୋଲି, ମୁଁ ଅନେକ ଦିନ ପର୍ଯ୍ୟନ୍ତ ଜାଣିନଥିଲି ଯେ ନିର୍ମଳା ମିଶ୍ର ଆମର ଓଡ଼ିଶାର ନୁହେଁ। ଏବଂ ସେ କହିଲେ ଯେ ଯେତେବେଳେ ମୁଁ ପ୍ରଥମ ଗୀତ ମଧ୍ୟ ଗାଇଥିଲି ଚଳଚ୍ଚିତ୍ରରେ ସଞ୍ଜ ସକାଳ ସମୟର ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ବୋଧେ ସନ୍ଧ୍ୟା ତାରା ପି.ଭି. କୃଷ୍ଣମୂର୍ତ୍ତିଙ୍କ ସମୟରେ, ସେତେବେଳେ ମଧ୍ୟ ଲୋକ କହିଥିଲେ ତୁମ ଉଚ୍ଚାରଣ ଏତେ ଭଲ କେମିତି ହେଲା? ଏବଂ ସିଏ କହିଥିଲେ କାରଣ ମୁଁ ସଙ୍ଗୀତକୁ ଭଲ ପାଏ ଏବଂ ବଙ୍ଗାଳୀ ମୋ ମା ପ୍ରତିଭା ରାୟ ସବୁବେଳେ କୁହନ୍ତି ଯେ ଓଡ଼ିଆ ଏବଂ ବଙ୍ଗାଳୀ ସେମାନେ ଦୁଇ ଭଉଣୀ, ତେଣୁ ସେଥିପାଇଁ ହୁଏତ ସାମଞ୍ଜସ୍ୟ ଯେହେତୁ ଥିଲା।
ଅହମିଆ ଏବଂ ଓଡ଼ିଆ ଭାଷାର ବହୁତ ମିଶିକି
ବହୁତ ରିଲେଟେଡ୍, ହଁ, ବହୁତ ମିଶିକି ଥାଏ। ତେଣୁ ଉଚ୍ଚାରଣ ଅତି ସ୍ପଷ୍ଟ ତାଙ୍କର ଥିଲା। ଆପଣ ଦେଖନ୍ତୁ, ପୁରୁଣା ରେକର୍ଡ ଶୁଣିଲେ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ, କାହିଁକିନା ଏସବୁ ଗୀତ ଯେଉଁ ରଚନା କରାଯାଇଛି ତାର ତାତ୍ପର୍ଯ୍ୟ ମଧ୍ୟ।
ଆଚ୍ଛା, ନିର୍ମଳା ମିଶ୍ର ପ୍ରଥମେ ଆସିଲେ କେମିତି ଓଡ଼ିଶା ଏବଂ କୋଉଠୁ ସେ ଗୀତ ଗାଇବା ଆରମ୍ଭ କଲେ?
ଆକ୍ଚୁଆଲି ମୁଁ ଯାହା ଯେତିକି ତାଙ୍କୁ ସାକ୍ଷାତରେ, କାହିଁକିନା ତାଙ୍କର ଦେଖନ୍ତୁ ବର୍ତ୍ତମାନ ଆମର ଏଇଟା ମଧ୍ୟ ଗୋଟେ ଭାବିବାର କଥା ଯେ ୱିକିପିଡ଼ିଆ ଦେଖନ୍ତୁ କି ଆମର ଯେଉଁମାନେ ଲେଜେଣ୍ଡାରୀ ସିଙ୍ଗର୍ସ ରହିଛନ୍ତି ତାଙ୍କ ପାଇଁ କେବଳ ତାଙ୍କ ପରିବାର ହିଁ କରୁଛନ୍ତି। ମାନେ ମୁଁ ଭୁଲ କହୁଥାଇପାରେ, ବହୁତ ବଡ଼ ଷ୍ଟାର୍ସ ମାନଙ୍କୁ ଛାଡ଼ିଦେଲେ ନିର୍ମଳା ମିଶ୍ରଙ୍କର ତ ଓଡ଼ିଶା କରିବା କଥା। ସେ ଅଧିକା ଓଡ଼ିଆ ସଙ୍ଗୀତରେ ପରିଚୟ, ଅନେକ ଗାଇଛନ୍ତି, ଆୱାର୍ଡସ୍ ମଧ୍ୟ ପାଇଛନ୍ତି, କିନ୍ତୁ ତାଙ୍କ ବିଷୟରେ ୱିକିପିଡ଼ିଆ ତାଙ୍କ ପେଜ୍ ବହୁତ କମ୍ କଣ୍ଟେଣ୍ଟ ଅଛି।
ବଙ୍ଗଳା ଗୀତ ବି ଗାଇଛନ୍ତି,
ଯେତେବେଳେ ମୁଁ ଯାହା ବି ପଢ଼ିଥିଲି, କିନ୍ତୁ ମୋର ବହୁତ ଆଗ୍ରହ ହେଲା, କାରଣ ତାଙ୍କର ଗୀତ ମୁଁ ଏତେ ଗାଉଛି, ତାଙ୍କୁ ମନେ ମନେ ଏତେ ସ୍ମରଣ କରୁଛି। ତେଣୁ ମୁଁ ଯେତେବେଳେ ତାଙ୍କୁ ସାକ୍ଷାତରେ ପଚାରିଲି, ସେ କହିଲେ ସିଏ ଗୋଟେ ସଙ୍ଗୀତ ଘରାନାରୁ ଆସିଛନ୍ତି। ତାଙ୍କ ବାପା ଜଣେ ଗୁରୁ ଥିଲେ ଏବଂ ବଡ଼େ ଗୁଲାମ ଅଲି ଖାନଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ଗୁରୁ ତାଙ୍କ ଘରକୁ ଆସୁଥିଲେ। ତେଣୁ ସିଏ ଗୋଟେ ଚେନ୍ ରେଡ଼ିଓ ଚେନ୍ ପ୍ରୋଗ୍ରାମ ଥିଲା। ସେ ରେଡ଼ିଓ ଚେନ୍ ପ୍ରୋଗ୍ରାମରେ ସେମାନେ କେତେଜଣ, ମୁଁ ଲେଖିକି ମଧ୍ୟ ଆଣିଛି, ମାନବେନ୍ଦ୍ର ଚାଟାର୍ଜୀ, ସିଏ ସୁଜାତା ଚାଟାର୍ଜୀ, ଏମିତି ବେଙ୍ଗଲୀ ସିଙ୍ଗର୍ସ କେତେଜଣ ସମ୍ବଲପୁର, କଟକ, ଭୁବନେଶ୍ୱର, ଓଡ଼ିଆ ଏମିତି ସବୁ ବୁଲିକିରି ପ୍ରୋଗ୍ରାମ କରନ୍ତି। ସେଇ କ୍ରମରେ ସେ ଓଡ଼ିଶା ଆସିଥିଲେ ଏବଂ କଟକ ରେଡ଼ିଓ ଷ୍ଟେସନରେ ପି.ଭି. କୃଷ୍ଣମୂର୍ତ୍ତିଙ୍କ ସମୟରେ ସେ ଯେତେବେଳେ ଗାଇଲେ, ତାଙ୍କ ଗଳାର ଯେଉଁ ମାଧୁର୍ଯ୍ୟକୁ ଶୁଣି ସେ କହିଲେ ଗୋଟେ ଗୀତ ତମ ସାଙ୍ଗେ ରେକର୍ଡ କରିବା, ଏବଂ ସେଇଥିରୁ ଆରମ୍ଭ।
ପ୍ରଥମେ ଆକାଶବାଣୀରେ ଗାଇଲେ ଏବଂ ତାପରେ ଚଳଚ୍ଚିତ୍ରରେ ମଧ୍ୟ ଗାଇବା ଆରମ୍ଭ କଲେ ଏବଂ ଅତି ଲୋକପ୍ରିୟ ହେଇଗଲେ। ତାଙ୍କର ଯେତେ ଗୀତ ଅଛି ପ୍ରାୟ ଗୀତ ସବୁ ଆଜି ପର୍ଯ୍ୟନ୍ତ ସବୁଜ ହେଇକି ରହିଛି ଏବଂ ସବୁ ଭଲ ଲାଗେ, କାରଣ ତାର ଲିରିକ୍ ବହୁତ ସୁନ୍ଦର, ସ୍ୱର ବି ସୁନ୍ଦର ଏବଂ ସେ ଗାଇଛନ୍ତି ବି ବହୁତ ସୁନ୍ଦର। ଆମେ ପରବର୍ତ୍ତୀ ଗୀତକୁ ଯିବା, ଯେଉଁ କଥା ଆପଣ କହୁଥିଲେ ସଞ୍ଜ ସକାଳେ ତୁମ ଛବି।
ହଁ, ତାହେଲେ ତାଙ୍କର ଆପଣ ଏକଦମ ମାନେ ଭଲ ଗୀତଟିଏ ଭାବିଛନ୍ତି, କାରଣ ମୁଁ ଏଠି କହିବାକୁ ଚାହେଁ ଯେ ନିର୍ମଳା ମିଶ୍ର ସବୁ ପ୍ରକାରର ରସକୁ ସେ ଜଷ୍ଟିସ୍ ଦେଉଥିଲେ। ସେ ଡିଭୋସନ୍ ହଉ ବା ପ୍ରେମ ହଉ ବା ବାତ୍ସଲ୍ୟ ହଉ ବା ଦେଶାତ୍ମବୋଧ ହଉ, ମାନେ ସବୁ ପ୍ରକାର ଗୀତରେ ଜଣେ ଏତେ ପାରଙ୍ଗମ
ହେଇଥାଇପାରେ। ପୂର୍ବ ଗୀତଟି ଶୁଣିଲେ ସେଟା ଲୋରି ଥିଲା,
ସେଟା ଲୋରି ଥିଲା। ଆଉ ସେ ମୁଁ ତ କହୁଛି ମୁଁ ତାର ବହୁତ କମ୍ ଅଂଶ ଜଷ୍ଟିସ୍ ଦେଇପାରିଛି, କିନ୍ତୁ ସିଏ ଯେତେବେଳେ ଗାଆନ୍ତି ମାନେ ଏତେ ମାନେ ହୃଦୟସ୍ପର୍ଶୀ ହେଇପାରେ, ସେଇଟା ଗୋଟେ ମାନେ ଗଡ୍ ଗିଫ୍ଟେଡ୍ ମୋତେ ଲାଗେ, ବହୁତ ମାନେ ରେୟାର କ୍ୱାଲିଟି ତାଙ୍କର।
ତ ଆମେ ତାଙ୍କର ଗୀତର ବେଶୀ ଶୁଣିବା, ଜାଣିବା ତାଙ୍କ ଗୀତ ସମ୍ପର୍କରେ, କାହିଁକିନା ଆମ ଓଡ଼ିଆ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ କେତେ ସୁନ୍ଦର ଗୀତ ସେ ଗାଇଛନ୍ତି। ପରବର୍ତ୍ତୀ ଗୀତ।
ସଞ୍ଜ ସକାଳେ ତୁମ ଛବି ଖୋଜେ, ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ତହିଁରୁ ଦିଅ ମତେ କିଛି। ମାଗୁନାହିଁ ଧନ ମାନ ସନମାନ, ମାଗୁନାହିଁ ମୁଁ ଯେ ହୀରା ନୀଳା ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବିଜା ନୟନରେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସେ ତ ନିଶ୍ଚିତ ଭାବରେ ତାଲିମ ପ୍ରାପ୍ତ ହେଇଥିବେ। ଆପଣ କହୁଥିଲେ ବଡ଼େ ଗୁଲାମ ଅଲି ଖାଁ ଏବଂ ଅନ୍ୟମାନଙ୍କ ପାଖରୁ ସେ ଶିଖୁଥିଲେ, କିନ୍ତୁ ଆମର ଯେଉଁଭଳି ଭାବରେ ବାଳକୃଷ୍ଣ ବାବୁ ହୁଅନ୍ତୁ, ଭୁବନେଶ୍ୱର ବାବୁ ହୁଅନ୍ତୁ, ବିଶେଷ କରି ଓଡ଼ିଶୀର ଯେଉଁ ତା ଦେହରେ ସ୍ପର୍ଶ ଦେଉଥିଲେ, ତାକୁ ସେ ଉଠେଇବାରେ କେତେବେଳେ ତାଙ୍କର ଅସୁବିଧା ହେଇନାହିଁ ଏବଂ ସେ ତାକୁ ଅତି ସୁନ୍ଦର ଭାବରେ ଧରିଛନ୍ତି। ଆପଣ ଯେମିତି ପ୍ରଥମେ ଶୁଣିଲେ ଲୋରି, ତାପରେ ଆମେ ଦେଖିଲୁ ଭଜନ, ସବୁକୁ ସଠିକ୍ ଭାବରେ ସେ ଗାଉଥିଲେ।
ହଁ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସେ ବିଧିବଦ୍ଧ ଭାବେ ଶିଖିନଥିଲେ, ଏଇଟା ବି ମୁଁ ତାଙ୍କୁ ପଚାରିଥିଲି। କିନ୍ତୁ ମୂଳଦୁଆ ତାଙ୍କର ପଡ଼ିଥିଲା, କାହିଁକିନା ଘରର ଯେଉଁ ବାତାବରଣ, ସଙ୍ଗୀତର ଯେଉଁ ବାତାବରଣ, ସବୁ ବଡ଼ ବଡ଼ ଗୁରୁ ସେଠି ଥିଲେ। ଏବଂ ସେ ଅନେକ କିଛି ମଜାଳିଆ କଥା, ବହୁତ ମଜାଳିଆ ଲୋକ ସେ, ସିଏ କହୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ କେବେ ଭାବି ନାହାନ୍ତି ଯେ ସେ ଜଣେ ଭାରି ବଡ଼ ଗାୟିକା। ସେ ସବୁବେଳେ ଭାବନ୍ତି ଯେ ମୁଁ ଗାଉଛି, ମୋତେ ଭଲ ଲାଗେ, ମୁଁ ଗାଏ।
ସେ ସମୟରେ ତ ଏତେ ପ୍ରଚାର ପ୍ରସାର ନଥିଲା।
ନଥିଲା।
ଏବଂ ଓଡ଼ିଶାରେ ତାଙ୍କର ଏତେ ଲୋକପ୍ରିୟତା ଅଛି ଏବଂ ଲୋକ ଭଲ ପାଆନ୍ତି ବୋଲି ତାଙ୍କର ବୋଧେ ଏତେ ଧାରଣା ହେଇନଥିବ।
ନା, ଧାରଣା ହେଇଛି ପରେ, ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ତାଙ୍କୁ ଦେଖା କଲି 5-6 ବର୍ଷ ତଳେ ମୋର ସାକ୍ଷାତ ତାଙ୍କ ସାଙ୍ଗରେ, ସେତେବେଳେ ସେ କହିଲେ ଯେ ମୁଁ ଓଡ଼ିଆ ଲୋକଙ୍କଠୁ ଯେତିକି ଭଲ ପାଇବା ପାଇଛି, ମୁଁ ବଙ୍ଗାଳୀ ଲୋକମାନଙ୍କଠୁ ସେତିକି ପାଇନାହିଁ। ଯଦିଓ ମୁଁ ନିଜେ ୱେଷ୍ଟବେଙ୍ଗଲରେ ମୋର ଜନ୍ମ, କିନ୍ତୁ ମୁଁ ସବୁବେଳେ ଭାବେ ଯେ ମୁଁ ଓଡ଼ିଆ।
ମାନେ ପଶ୍ଚିମବଙ୍ଗ ଶ୍ରୋତାଙ୍କ ଅପେକ୍ଷା ଓଡ଼ିଆ ଶ୍ରୋତା ତାଙ୍କୁ ବେଶୀ ଆଦର କରିଛନ୍ତି।
ହଁ, ତେଣୁ ବିଧିବଦ୍ଧ ଭାବେ ସେ ସଙ୍ଗୀତ ଗାୟନ ଶିଖିନଥିଲେ, କିନ୍ତୁ ଘରେ ଯେହେତୁ ସେ ଥିଲେ, ସେ ଉଠେଇ ଦେଉଥିଲେ ଏବଂ ବଡ଼ ବଡ଼ ତାଙ୍କର ସମ୍ମେଳନରେ ବି ମଧ୍ୟ ତାଙ୍କ ବାପା ତାଙ୍କୁ ନେଇଛନ୍ତି ଏବଂ ସେ ଗାଇଛନ୍ତି।
ଏବଂ ଓଡ଼ିଶାର ଯେଉଁମାନେ ଆମର ପୁରୁଷ କଣ୍ଠଶିଳ୍ପୀ ଯେଉଁମାନେ ଶ୍ରେଷ୍ଠ ଥିଲେ ସେତେବେଳେ, ସିକନ୍ଦର ଆଲମ ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କ ସାଙ୍ଗରେ ସେ ଗାଇଛନ୍ତି। ଆମେ ଯଦି ଦୁଇଟା ଗୀତ ଦେଖିବା ଅମଡ଼ା ବାଟର, ତାହେଲେ ସେ ଦୁଇଟି ଯାକ ଅମଡ଼ା ବାଟର ବହୁତ ଗୀତ ଭଲ, ସବୁ ଯାକ ଗୀତ ଭଲ। ଆମେ ସେଇ ଗୀତକୁ ଶୁଣିବା ପାଇଁ ଚାହିଁବା। ଗୋଟେ ହେଉଛି ଜୀବନ ଯମୁନାରେ ଜୁଆର ଉଠେରେ, ଆଉ ଗୋଟେ ହେଉଛି ମୋ ମନ ବୀଣା ତାରେ। ଦୁଇଟା ଯାକ ଗୀତ ଅତି ଚମତ୍କାର ଏବଂ ସୁନ୍ଦର ସ୍ୱର। ଆମେ ଗୋଟିଏ ପରେ ଗୋଟିଏ ସେ ଗୀତ ଶୁଣିବାକୁ ଚାହିଁବା।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ନହୁଲି ବୟସୀ ସତେ ନୀଡ଼ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ଆସେ ରେ ମଗନ ହେବାର ଲଗନ, ଆସେ ରେ ମଗନ ହେବାର ଲଗନ, ସବୁଜ ସପନ ଯେତେ ଆଜି ରୂପ ପାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
ସାହିତ୍ୟକୁ ନେଇ ଯେଉଁ ଗୀତ ଲେଖାଯାଉଥିଲା ଏବଂ ତାର ଯେଉଁ ଲିରିକ୍ ଯେଉଁଭଳି ଭାବରେ ଥିଲା ଏବଂ ସେଥିରେ ବିଶେଷ କରି ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା, ତାର ଅର୍ଥକୁ ସେ ବୁଝିକିରି ଗାଉଥିଲେ।
ସେ ବିଷୟରେ କିଛି ପଚାରିଥିଲେ ଆପଣ ତାଙ୍କୁ?
ପ୍ରାୟ ଅର୍ଥକୁ ବୁଝିକି ଗାଉନଥିଲେ। ମୁଁ ପଚାରିଥିଲି ତାଙ୍କୁ, କାହିଁକିନା ଆମେ ସବୁଥିରେ କହୁଛେ ଭାବ, ସଙ୍ଗୀତରେ ଭାବର ମହତ୍ଵ ବହୁତ ଅଧିକା, କିନ୍ତୁ ସଙ୍ଗୀତରେ ଏମିତି ବି ଗୋଟେ ଅଛି ଗୁଣ ଯେ ଭାବ କେବଳ ସ୍ୱରରୁ ହିଁ ମିଳେ, ଭାଷାକୁ ଅତିକ୍ରାନ୍ତ କରିଯାଏ ବେଳେବେଳେ। ଏବଂ ତାଙ୍କର ବୋଧେ ସେ ଶକ୍ତି ଥିଲା, ସମସ୍ତଙ୍କର ନଥାଏ ସେ ଶକ୍ତି, କାହିଁକିନା ଭାଷାର ଗୁରୁତ୍ୱ ମଧ୍ୟ ବହୁତ ଅଧିକ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ସେ ବହୁତ ଇନୋସେଣ୍ଟଲି, ବହୁତ ସରଳ ଭାବରେ କହିଲେ, ନା ନା, ମୁଁ ବୁଝିପାରିନି, ବହୁତ ଜିନିଷ ବୁଝିନି, ସେମିତି ଗାଇଛି।
ସେତେବେଳେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଥିଲେ, ଯେଉଁମାନେ ଲେଖୁଥିଲେ, ବିଶେଷ କରି ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ, ଅନ୍ୟ ଯେଉଁମାନେ ଲେଖୁଥିଲେ, ନରସିଂହ ମହାପାତ୍ର ଇତ୍ୟାଦି, ସେମାନେ ତ ସମସ୍ତେ ବୁଝୁଥିବେ, କାରଣ ସେମାନେ ସମସ୍ତେ ନିଜେ ଜଣେ ଜଣେ ବଡ଼ ସାହିତ୍ୟିକ ଥିଲେ ମଧ୍ୟ।
ନରସିଂହ ମହାପାତ୍ର, ମୋତେ ଲାଗୁଛି ଯେତେବେଳେ ତାଙ୍କର ସଙ୍ଗୀତ ବସୁଥିବେ, ସେମାନେ ଗୀତ ଉଠାଉଥିବେ, ସେଥିରେ ନିଶ୍ଚିତ ଭାବରେ ଗୋଟେ ଡିସ୍କସନ୍ ହେଉଥିବ, କାରଣ କେଉଁ ସିକ୍ୱେନ୍ସରେ ଗୀତଟି ହେଉଛି, ମୁଡ୍ଟା କ'ଣ, ହିରୋ ହିରୋଇନ୍ କ'ଣ, ସେ ଷ୍ଟୋରି ଲାଇନ୍ ଟିକେ ବୁଝୁଥିବେ ଏବଂ ଅଟୋମେଟିକାଲି ମେଣ୍ଟାଲ ଫ୍ରେମ୍ ଗୋଟେ ଆସୁଥିବ।
ମୁଡ୍ଟା କ'ଣ ଗୀତର? କାହିଁକିନା ଏଇଟା ଯେମିତି ଦେଖିଲେ ଆମେ, ଜୀବନ ଯମୁନାରେ ଜୁଆର ଉଠେରେ, ମାନେ ଯମୁନାରେ ଜୁଆରଟା ଆସିବା ଏବଂ ସେଟାକୁ ଜୀବନ ସହିତ ତୁଳନା କରାଯାଇଛି।
ସେ ଯୋଉ ସେ ସ୍ୱରରେ ମଧ୍ୟ ଦେଖେଇଛନ୍ତି ଲହଡ଼ିଟା।
ଲହଡ଼ିଟା ଆସିବା।
ଆଣ୍ଡ ମୁଁ ତାଙ୍କୁ ପଚାରିଥିଲି ମଧ୍ୟ ଯେ ଆପଣ ତ ଓଡ଼ିଆ ପଢ଼ି ପାରନ୍ତିନି? ସେ କହିଲେ, ନାଇଁ, ମୁଁ ବଙ୍ଗଳାରେ ଲେଖେ ଏବଂ ବଙ୍ଗଳାରେ ପଢ଼ିକିରି ମୁଁ ଗାଏ।
ଗୀତଟା କହିଦିଆଯାଏ ତାକୁ। ପରବର୍ତ୍ତୀ ଗୀତଟିକୁ ଆମେ ଶୁଣିବା, ସେ ଯେଉଁ ମୋ ବିନା ମୋ ବୀଣା ମୋ ମନ ବୀଣାର ତାରେ।
ମୋ ମନ ବୀଣାର ତାରେ।
ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ। ଏତେ ମଧୁସୁରେ ଆଉ, ଏତେ ମଧୁସୁରେ ଆଉ ମୋତେ ଡାକନା ନା, ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ। ଆ କୁହ କିମ୍ପା ଏତେ ସୁର ଏ ମନେ ବଜାଇ ଗଲ, ସବୁଜ ସପନ ମାୟା ଆଖିରେ ଛାଇ ଦେଲ, ତେଣୁ ଆଜି ଆଉ କିଛି ଭଲ ଲାଗେ ନା, ନା, ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ। ଆ
ଆମର ବେଳେବେଳେ ଗୋଟେ ଶବ୍ଦ ବ୍ୟବହାର କରାଯାଏ ଯେ ବୀଣା ଜିଣା କଣ୍ଠସ୍ୱର, ମାନେ ବୀଣାଠୁ ବି ଆହୁରି ମଧୁର ଯେ ମିଠା ହେଇଥାଏ। ନିର୍ମଳା ମିଶ୍ରଙ୍କର ସ୍ୱର ଯେମିତି ଥିଲା, ତାଙ୍କୁ ସେମିତି ବ୍ୟବହାର ବି କରିଥିଲେ ସଙ୍ଗୀତ ନିର୍ଦ୍ଦେଶକମାନେ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ସେ ବିଭିନ୍ନ ପ୍ରକାରର ଗୀତ ଗାଇଛନ୍ତି, ଲୋରି ହଉ, ଭଜନ ହଉ, ରୋମାଣ୍ଟିକ୍ ଗୀତ ହଉ, ତା ସହିତ ଯେଉଁ ଫାଷ୍ଟ ବିଟ୍ର ଗୀତ ବି ସେ ଯେଉଁଭଳି ଗାଇଛନ୍ତି, ଏବଂ ତା ଦେହରୁ କେତୋଟି ଗୀତ ତ ଆମର ମନେ ପଡ଼ିଯାଉଛି। ଗୋଟିଏ ଗୀତ ଆପଣଙ୍କୁ ବି ଭଲ ଲାଗେ, ସେଇଟା କିଏ କାହାର, ଯେଉଁଟା ଅକ୍ଷୟ ମହାନ୍ତିଙ୍କର ପ୍ରଥମ ମାନେ ମଲାଜହ୍ନ ଯଦିଓ ହେଇଥିଲା, କିନ୍ତୁ ଏଇଟା ବେଶୀ ହିଟ୍ ହେଇଥିଲା କିଏ କାହାର, ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ, ସେଥିରେ ଶ୍ୟାମଲ ମିତ୍ର ବି ଗାଇଥିଲେ ଏବଂ ନିର୍ମଳା ମିଶ୍ର ବି ଗାଇଥିଲେ। ଏବଂ ଏଥିରେ ଯେଉଁ ଗୀତଟି ଥିଲା ହେମ ହରିଣୀ ମଥାର ମଣି, ତାର ଯେଉଁ ଫାଷ୍ଟ ବିଟ୍ ଥିଲା, ପେସ୍ ଥିଲା, ଏଇଭଳି ଗୀତ ବି ସେ ଗାଇଛନ୍ତି ମୋ ମନ ବୀଣାର ତାରେ, ଏବଂ ଏଇ ଗୀତ ବି ଗାଇଛନ୍ତି ହେମ ହରିଣୀ।
ହଁ, ଏକଦମ ଠିକ୍ କହିଲେ। ଏବଂ ଯେଉଁଟା ଆମେ ଯଦି ବାହାର ହିନ୍ଦୀ ସିନେମା ସହିତ ଯଦି ଗୋଟେ ତୁଳନାତ୍ମକ ଭାବରେ ଦେଖିବା, ତାହେଲେ ଯେମିତି ଗୋଟେ ସମୟରେ କହୁଥିଲେ ଯେ ଲତା ମଙ୍ଗେଶକର ସେଠି ଗାଉଛନ୍ତି ମୁମ୍ବାଇରେ ଏବଂ ବେଙ୍ଗଲରେ ସନ୍ଧ୍ୟା ମୁଖାର୍ଜୀ ଗାଉଛନ୍ତି ଏବଂ ଓଡ଼ିଶାରେ ନିର୍ମଳା ମିଶ୍ର, ଗୋଟେ କମ୍ପାରିଜନ୍ ହେଉଥିଲା। ମୁଁ ଭାବିବି ଆଶା ଭୋସଲେଙ୍କର ଭର୍ସଟାଇଲିଟି ମଧ୍ୟ ନିର୍ମଳା ମିଶ୍ରଙ୍କର ଥିଲା ଏବଂ ଲତାଙ୍କର ଯେଉଁ ଭେରି ୱାଇଡ୍ ରେଞ୍ଜ ସେଇଟା ମଧ୍ୟ ତାଙ୍କର ଥିଲା। ଉଭୟଟାର ସେ ଅଧିକାରିଣୀ ଥିଲେ।
ମାନେ ଗୋଟେ ସମ୍ମିଶ୍ରିତ ରୂପ ବୋଲି କହିପାରିବେ ଲତା ମଙ୍ଗେଶକର।
କାରଣ ଆପଣ ଦେଖିବେ ଗୀତ ମଝିରେ ଟିକେ ହସ, ଟିକେ ଲାଳିତ୍ୟ, ଟିକେ ନଶିଲା ଟାଇପର ଗୋଟେ ଗୋଟେ ବହୁତ ମାନେ ସେ ଜିନିଷ ଏକଦମ ମଜିକି ହଜିକି ସେ ହଜେଇ ଦଉଥିଲେ ସମସ୍ତଙ୍କୁ, ସେଇ ପ୍ରକାର ଜିନିଷ ଗୋଟେ ତାଙ୍କ ଗୀତରେ ପରିଲକ୍ଷିତ ସ୍ପଷ୍ଟ ଭାବରେ ହୁଏ।
ମାନେ ଯୋଉ ମଜି ଯିବା ଗୀତ ଭିତରେ, ତ ଏଇ ଗୀତଟିକୁ ଆମେ ଯିବା, କାହିଁକିନା ଏଇଟା ତାଙ୍କର ଯୋଉ ରିପୋର୍ଟର ଅଛି ତା ଭିତରେ ଗୋଟେ ପୁରା ଅଲଗା ସଂଯୋଜନ।
ନିଶ୍ଚୟ ନିଶ୍ଚୟ।
ହେମହରିଣୀ।
ହେମ ହରିଣୀ ମଥାର ମଣି କରନା ଜାଣି, ନାହିଁ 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 ରେ, ଉପରେ ହସ ଭିତରେ ବିଷ ସତେ କି ଜାଣି, ନାହିଁ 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 ରେ, ହେମ ହରିଣୀ ମଥାର ମଣି, ହେମ ହରିଣୀ।
ଏଇ ଗୀତଟା ଡୁଏଟ୍ ଥିଲା ନିର୍ମଳା ମିଶ୍ରଙ୍କ ସହିତ ସିପ୍ରା ବୋଷ, କିନ୍ତୁ ସେଇ କିଏ କାହାର ଆଉ ଗୋଟେ ଗୀତ ଥିଲା ମଧ୍ୟ ବହୁତ ଫାଷ୍ଟ ବିଟ୍ ଏବଂ ବହୁତ ଲୋକ, ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ତ ସେଇଟା ଆପଣଙ୍କଠୁ ଶୁଣିବୁ।
ନିଶ୍ଚୟ।
ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ଯିବ ଉଡ଼ି ଉଡ଼ିକି, କିମ୍ପାଇ ବାନ୍ଧିଲି ମନ ମିଛେ ତୁମ କତିରେ, କିମ୍ପାଇ ବାନ୍ଧିଲି ମନ ମିଛେ ତୁମ କତିରେ, ଛାତି ମୋ ହୁଏ ଖାଲି କରତି, ତୁମ କଥା କେମିତି କେମିତି ହାୟ, ତୁମ କଥା କେମିତି କେମିତି, ତୁମ କଥା କେମିତି କେମିତି ହାୟ, ତୁମ କଥା କେମିତି କେମିତି।
ଆପଣ ତାଙ୍କର ଗୋଟେ ଗୀତ କହୁଥିଲେ ଯେଉଁଟା ରେଡ଼ିଓ ପାଇଁ ବୋଧହୁଏ ଗାଇଥିଲେ ସେ, ଏବଂ ସେ ଗୀତ ଅତି ଚମତ୍କାର ଗୀତ, ଆପଣଙ୍କର ବି ନିଜର ଅତି ପ୍ରିୟ। କେଉଁ ଗୀତଟା କଥା ଆପଣ କହୁଥିଲେ?
ଦୂରେ କାହିଁ ଦୂରେ। ସିଏ ରେଡ଼ିଓର ତାଙ୍କର ଦୁଇଟି ଗୀତ ବହୁତ ଚର୍ଚ୍ଚିତ ଥିଲା ସେ ସମୟରେ, ଏବଂ ତା ପରବର୍ତ୍ତୀ କାଳରେ ଆମର ବଡ଼ ସିଙ୍ଗର ମାନେ ମଧ୍ୟ ସେଟାକୁ ଆଉଥରେ ଗାଇଛନ୍ତି, ତାକୁ ପୁନର୍ ରିକ୍ରିଏଟ୍ ଯାହାକୁ କୁହନ୍ତି କରାଯାଇଛି, କିନ୍ତୁ ସେଟା ଏଭରଗ୍ରିନ୍। ଦୂରେ କାହିଁ ଦୂରେ ଧୂଆଁ ଗାର ପାରେ ପ୍ରିୟ ସ୍ମୃତି ବୀଣା ବାଜେ।
ଆପଣଙ୍କର ଯେହେତୁ ପ୍ରିୟ ଏବଂ ନିର୍ମଳା ମିଶ୍ରଙ୍କର ମଧ୍ୟ ଗୋଟେ ଅନ୍ୟତମ ଅନବଦ୍ୟ କୃତି ବୋଲି ଆପଣ କହୁଛନ୍ତି, ତ ସେ ଗୀତକୁ ବି ଆମେ ଶୁଣିବା।
ନିଶ୍ଚୟ।
ଦୂରେ କାହିଁ ଦୂରେ, ଦୂରେ କାହିଁ ଦୂରେ, ଧୂଆଁ ଗାର ପାରେ, ପ୍ରିୟ ସ୍ମୃତି ବୀଣା ବାଜେ, ଓ ପ୍ରିୟ ସ୍ମୃତି ବୀଣା ବାଜେ, ଦୂରେ କାହିଁ ଦୂରେ।
ସ୍ମୃତିରେ ଯେଉଁ ପଛକୁ ଫେରନ୍ତି, ଅତୀତର ପୁନରାବଲୋକନ କରନ୍ତି, ଏ କାର୍ଯ୍ୟକ୍ରମ ବି ସେଇଆ ଯେ ଆମେ ଅତୀତକୁ ପୁଣି ଥରେ ପୁନରୁଦ୍ଧାର କରି ଆମ ଶ୍ରୋତାମାନଙ୍କ ସମ୍ମୁଖରେ ରଖୁଛେ। ଏ ଗୀତ ବି ସେଇଭଳି ଥିଲା। ତାଙ୍କର ଆଉ ଗୋଟେ ଗୀତ ଯେଉଁଟା ଡୁଏଟ୍ ପ୍ରକୃତରେ, କିନ୍ତୁ ସେ ଗୀତର ବହୁତ ସୁନ୍ଦର ତାର ଗୋଟେ ଉନ୍ମାଦନା ଅଛି, ଏବଂ ସେ ଗୀତଟା ହେଉଛି ସପନ ବିଳାସୀ ମିଳନ ପିଆସୀ। ସେ ଗୀତ ମଧ୍ୟ ଆମେ ଶୁଣିବା ପାଇଁ ଚାହିଁବୁ ଏବଂ ସେଇଠି ଆଜିର ଏଇ କାର୍ଯ୍ୟକ୍ରମକୁ ଶେଷ କରିବା। ସେ ଗୀତଟାକୁ ଆପଣଙ୍କ କଣ୍ଠରୁ ଆମେ ଶୁଣିବା।
ସପନ ବିଳାସୀ ଆମେ ମିଳନ ପିଆସୀ, ସପନ ବିଳାସୀ ଆମେ ମିଳନ ପିଆସୀ, ମଧୁମଳୟ ସେ ଫଗୁଣ ଗୀତି ସୁରେ, ଯିବା
ଆଜି ଆପଣମାନେ ଏତେ ସମୟ ଯାଏଁ ଦେଖୁଥିଲେ ନିର୍ମଳା ମିଶ୍ରଙ୍କର ସାଙ୍ଗୀତିକ ଯାତ୍ରାକୁ। ଓଡ଼ିଆ ଆଧୁନିକ ସଙ୍ଗୀତ କୁହନ୍ତୁ, ଚଳଚ୍ଚିତ୍ର ସଙ୍ଗୀତ କୁହନ୍ତୁ, ଭଜନ କୁହନ୍ତୁ, ଆକାଶବାଣୀର ଗୀତ କୁହନ୍ତୁ, ସବୁ କ୍ଷେତ୍ରରେ ନିର୍ମଳା ମିଶ୍ରଙ୍କର ଅବଦାନ ଅବିସ୍ମରଣୀୟ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଗୀତ ଚିରସବୁଜ ହିଁ ରହିଛି। ଏହି ଯାତ୍ରାରେ ଡକ୍ଟର ଆଦ୍ୟାଶା ଦାସଙ୍କ ସହିତ ଯେଉଁମାନେ ନିର୍ମଳା ମିଶ୍ରଙ୍କର ବିଭିନ୍ନ ପ୍ରକାର ଗୀତର ଆମକୁ କିଛି କିଛି ରସସ୍ୱାଦନ କରିବା ପାଇଁ ସୁଯୋଗ ଦେଲେ, ସେମାନେ ହେଉଛନ୍ତି ପ୍ରିୟ, କୁନୁ, ତାପସ, ପିଙ୍କୁ ଏବଂ କିଶୋର। ଏମାନେ ମଧ୍ୟ ସେଇ ପୁରୁଣା ଦିନକୁ ଆମକୁ ଫେରେଇ ନେଇଥିଲେ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ ଏହି ପ୍ରତିଶ୍ରୁତି ସହିତ ଯେ ଆଗାମୀ ଅଧ୍ୟାୟରେ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ସାଙ୍ଗୀତିକ ଯାତ୍ରା ସହିତ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ଫେରିବୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଦ୍ୟାଶା ଦାଶ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।